ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଆପଣମାନେ ଆମ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ଆମେ ଯୋରନ୍ଦା ଯାଇଥିଲୁ। ତ ବର୍ତ୍ତମାନ ଆମେ ଯାଉଛୁ କପିଳାସ। ଯୋରନ୍ଦା ଆଉ କପିଳାସ ମଧ୍ୟରେ ଦୂରତା ହେଉଛି ମାତ୍ର 25 କିଲୋମିଟର। ତ ଦେଖନ୍ତୁ, ଆମେ ଏଇପଟେ ଯାଉଛୁ।
ଆହୁରି ବହୁତ ବାଟ ଅଛି, ଆମେ ବହୁତ ସମୟ ପରେ ପହଞ୍ଚିବା।
ବହୁତ ସମୟ ପରେ ପହଞ୍ଚି। ଆଉ କେତେ ବାଟ ଅଛି?
ଜାଣିନି, ବହୁତ ବାଟ।
ବହୁତ ବାଟ ଅଛି।
ଭାଇ, ଆସିଲା ବେଳେ ଯେଉଁ ହୋଟେଲରେ ଖାଇକି ଆସିଲୁ, ଏତେ କିଛି ଖାସ୍ ନଥିଲା। ତ ଦେଖିବେ ଆପଣ ନିଶ୍ଚିନ୍ତ ଭଲ ହୋଟେଲ ଦେଖିକି ଖାଇବେ। ତ ବର୍ତ୍ତମାନ 3:30 ବାଜିଗଲାଣି। ତ ଆମେ ବୋଧେ ଆଉ 1352 ପାହାଚରେ ଚଢ଼ିକି ଯିବୁନି, ତ ଡାଇରେକ୍ଟ ଗାଡ଼ିରେ ସିଧା ପାହାଡ଼ ଉପରକୁ ଘାଟି ହେଇକି ପଳେଇବୁ। ପ୍ରାକୃତିକ ଶୋଭାମୟ ଓଡ଼ିଶାର ମଧ୍ୟାଞ୍ଚଳରେ ପୁରାଣ ପ୍ରସିଦ୍ଧ କପିଳାସ ଅବସ୍ଥିତ। ଏହି ଶୈବପୀଠ ଢେଙ୍କାନାଳ ସହରଠାରୁ 24 କିଲୋମିଟର ଦୂରରେ ଅବସ୍ଥିତ।
ଏଇଠୁ ରାଇଟ୍କୁ ଯିବା। ଦେଖନ୍ତୁ, ଯୋରନ୍ଦା କରମୂଳ, ଏଟା ବିଧାର ଛକ, ବିଧାରପୁର। ରାସ୍ତାରେ ଗାଈ ପଲ। ଏସବୁ ତାଙ୍କ ବିଲରୁ ସବୁ ଚରେଇକି ଆଣୁଛନ୍ତି। ଯୋରନ୍ଦା ଢେଙ୍କାନାଳ ସପ୍ତଶଯ୍ୟା। ଏଇଠି କପିଳାସ ଏଣ୍ଟ୍ରି ଗେଟ୍। ସେପଟୁ ଆସିଲେ, ଢେଙ୍କାନାଳ ଆସିଲେ ଏପଟେ ଯିବ ଢେଙ୍କାନାଳ ବନ।
ହିମାଳୟ ସମ ମହାମଣ୍ଡିତ କପିଳାସରେ ସାତ ଗୋଟି ଗିରିଶୃଙ୍ଗ ବିଦ୍ୟମାନ। ତନ୍ମଧ୍ୟରୁ 2239 ଫୁଟ ଉଚ୍ଚ ସର୍ବୋଚ୍ଚ ଗିରିଶୃଙ୍ଗର କଟିଦେଶରେ 1500 ଫୁଟ ଉଚ୍ଚରେ ସୁରମ୍ୟ ରକ୍ତାଶୋକ ପରିବେଷ୍ଟିତ ଗିରିକନ୍ଦରରେ ଶ୍ରୀ ଶିଖରେଶ୍ୱର ବା ଚନ୍ଦ୍ରଶେଖରଙ୍କର ମନ୍ଦିର ଅବସ୍ଥିତ।
କପିଳାସ ଘାଟି।
ଆଗରୁ ବୁଲିବାକୁ ଯାଉଥିଲା।
ପାହାଡ଼ର ପାଦଦେଶରୁ ଶୈବପୀଠ ପର୍ଯ୍ୟନ୍ତ ଯିବା ନିମିତ୍ତ ଦୁଇ ଗୋଟି ରାସ୍ତା ରହିଅଛି। ଯାନବାହନ ଯିବା ନିମିତ୍ତ 5 କିମି ବ୍ୟାପୀ ଘାଟି ବାରବାଙ୍କ ରାସ୍ତା ଏବଂ ପାଦଚଲା ରାସ୍ତା ନିମିତ୍ତ 1352 ପାବଚ୍ଛ ମଣ୍ଡିତ ଶିଖ ରାସ୍ତା। ଏହି 1352 ପାବଚ୍ଛ ମଣ୍ଡିତ ଶିଖ ରାସ୍ତାର ଧାରେ ଧାରେ ଏକ ନିର୍ଝରିଣୀ ଝରଣା କୁଳୁକୁଳୁ ନାଦରେ ପ୍ରବାହିତ ହେବ। କପିଳାସକୁ ଆମର ଲୋକମାନେ ଓଡ଼ିଶାର କୈଳାସ ପର୍ବତ ବୋଲି ମଧ୍ୟ ମାନନ୍ତି। ପୌରାଣିକ ବର୍ଣ୍ଣନା ଅନୁସାରେ ଶିବଭକ୍ତ ରାବଣ ହିମାଳୟ ସ୍ଥିତ ଶିବଙ୍କର ଆବାସସ୍ଥଳୀ କୈଳାସ ପର୍ବତକୁ ଉତ୍ପାଟନ କରି ନିଜ ରାଜ୍ୟ ଲଙ୍କାକୁ ନେଇଯାଉଥିବା ସମୟରେ ଦେବଗଣଙ୍କ ପ୍ରାର୍ଥନାରେ ଆଶୁତୋଷ ମହାଦେବ ପର୍ବତଟିକୁ ଗୁରୁଭାରା କରିଦେଲେ ଏବଂ ତାହା ଓଡ଼ିଶାର ମଧ୍ୟଭାଗରେ ରାବଣ ହାତରୁ ଖସି ପଡ଼ିଥିଲା। ତ ସେହି କୈଳାସ ପର୍ବତ ଅପଭ୍ରଂଶରେ କପିଳାସ ହୋଇଛି। ଆଉ ମଧ୍ୟ ମହର୍ଷି କପିଳ ଏହି ପୀଠରେ ତପସ୍ୟା କରି ସିଦ୍ଧି ଲାଭ କରିଥିଲେ ବୋଲି ଲୋକମାନେ ଏହି ପାହାଡ଼କୁ କପିଳାସ ପାହାଡ଼ ମଧ୍ୟ କୁହନ୍ତି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପାହାଡ଼ର ଶିଖରରେ। ତ କପିଳ ମୁନିଙ୍କ ଉଆସ ଲାଗି ଏଟା କପିଳାସ ହୋଇଛି, ଦେଖନ୍ତୁ।
ମାଙ୍କଡ଼ ଗୋଟେ କୋଉଠି ଦେଖିଲେ ବସିଛି।
ମାମା କି ଗୋଟେ ଥଣ୍ଡା ପିଉଛି, ଥଣ୍ଡା।
ସିଏ ତାର ଗୋଟେ ଥଣ୍ଡା ପିଅ କହୁଛି। ଉପରକୁ ଅଛି ଡାକ ବଙ୍ଗଳା। ବାଇକ୍ ଏଣ୍ଟ୍ରି ନିଷେଧ।
ଯେ ମହାଶିବରାତ୍ରିରେ ମହାନିଶାରେ ଶିବ ପ୍ରଥମେ କପିଳାସରେ ଲିଙ୍ଗ ରୂପରେ ଆବିର୍ଭାବ ହୋଇଥିଲେ। ଏହି ପୀଠରୁ ମହାଶିବରାତ୍ରି ପାଳନ ହୋଇ ଅନ୍ୟାନ୍ୟ ଶୈବପୀଠରେ ପ୍ରସାର ଲାଭ କରିଛି।
କପିଳାସ ଭ୍ୟାଲି, ଅସ୍ତଗାମୀ ସୂର୍ଯ୍ୟ।
ଏହି ସାଇନ୍ ବୋର୍ଡ଼ରେ ଦେଖନ୍ତୁ, ଯାହା ଲେଖା ହେଇଛି, ଆମର ଓଡ଼ିଆ ଇତିହାସର ମତଭେଦ ରହିଛି ଏଠି।
ଏସବୁ ଖାଇବାକୁ ଦିଆହେଉଛି। ହେଲେ ପ୍ରଥମେ ପଡ଼ିଯିବ ଗୋଟେ ହନୁମାନ ମନ୍ଦିର, ଆଉ ତାପରେ ଏପଟ ସାଇଡ଼ରେ ସବୁ ଅଛି ଭୋଗ ଦୋକାନ।
ଦେଖନ୍ତୁ, ଜଗନ୍ନାଥ ଦେଖାଯାଉଛନ୍ତି, ଜଗନ୍ନାଥ।
ମନ୍ଦିରର ବାହାର ପାର୍ଶ୍ୱରେ ଆପଣଙ୍କୁ ଭୋଗ, ପୁଷ୍ପ ଏବଂ ଦୀପ ଦୋକାନ ସବୁ ମିଳିଯିବ। ଏହି ସ୍ଥାନରେ ହରିହର ମଧ୍ୟ ପୂଜା ପାଉଥିବାରୁ ଏଠି ତୁଳସୀ ମାଳା ମଧ୍ୟ ମିଳୁଛି।
ତ ଏଇଟା ହେଉଛି ଏଣ୍ଟ୍ରି, ପ୍ରବେଶ ଦ୍ୱାର।
ତ ଏହି ଦ୍ୱାରକୁ ସିଂହଦ୍ୱାର ମଧ୍ୟ କୁହନ୍ତି। ଏହି ସିଂହଦ୍ୱାରର କଳାକୃତି ଉଚ୍ଚ କୋଟିର। ତ ବର୍ତ୍ତମାନ ଦେଖନ୍ତୁ, ବିମାନ ଯୋଗେ ପ୍ରଭୁ ମନ୍ଦିରରେ ବିଜେ କରିବେ। ତ ବର୍ତ୍ତମାନ ଏହି ବିମାନରେ କେଉଁ ଠାକୁର ଅଛନ୍ତି ତ ମୁଁ ଜାଣିନାହିଁ। ଦେଖନ୍ତୁ, ମନ୍ଦିର ସମ୍ମୁଖରେ ଯେଉଁ ଟିଣରେ ଛାତ ଏଇଭଳିଆ ହେଇଛି, ତ ସେଇଟାକୁ ଭୋଗ ମଣ୍ଡପ ବୋଲି ମଧ୍ୟ କୁହନ୍ତି ଏବଂ ଭୋଗ ମଣ୍ଡପ ଟୋଟାଲି କାଠରେ ହେଇଟାକୁ ତାକୁ କାଷ୍ଠମୋହନ ମଧ୍ୟ କୁହନ୍ତି। ଏହି କାଷ୍ଠମୋହନଟି ପାଖାପାଖି 3ରୁ 4 ଥର ତିଆରି ହେଇଛି। ମନ୍ଦିର ନିର୍ମାଣ ସମୟରେ ଥରେ, 1855 ଖ୍ରୀଷ୍ଟାବ୍ଦରେ ଥରେ ଏବଂ 1993 ଖ୍ରୀଷ୍ଟାବ୍ଦରେ ପୁଣି ଥରେ ନିର୍ମାଣ ହୋଇଥିଲା। ତ ଦେଖନ୍ତୁ, ବାବା ଚନ୍ଦ୍ରଶେଖରଙ୍କର ଗର୍ଭଗୃହ ମନ୍ଦିରର ଉଚ୍ଚତା 60 ଫୁଟ, ଯାହାକି ରେଖା ଦେଉଳର। ଏହି କପିଳାସରେ ବାବା ଚନ୍ଦ୍ରଶେଖର ମନ୍ଦିର ସମେତ 5 ଗୋଟି ମନ୍ଦିର, 5 ଗୋଟି ପବିତ୍ର କୁଣ୍ଡ, 5 ଗୋଟି ପ୍ରସିଦ୍ଧ ମଠ ଓ ଅସଂଖ୍ୟ ଗୁମ୍ଫା ବିଦ୍ୟମାନ। ମହର୍ଷି କପିଳଙ୍କ ବ୍ୟତୀତ ମହର୍ଷି ମାର୍କଣ୍ଡେୟ, ଯୋଗୀ ଗୋରଖନାଥ, ଜଗଦ୍ଗୁରୁ ଶ୍ରୀଧର ସ୍ୱାମୀ, ମହନ୍ତ ପରଶୁରାମନାଥ ଗୋସ୍ୱାମୀ ଓ ମହିମା ସ୍ୱାମୀ ପ୍ରଭୃତି ଅଗଣିତ ସାଧୁ ମହାତ୍ମାଙ୍କର କପିଳାସ ହେଉଛି ସାଧନା ପୀଠ। ମହିମା ସ୍ୱାମୀ ବୋଇଲେ ଜାଣିପାରୁଥିବେ, ଆମେ ଯୋରନ୍ଦା ଯାଇଥିଲୁ, ତ ଯୋରନ୍ଦା ଧାମର ପ୍ରତିଷ୍ଠାତା। ତ ଦେଖନ୍ତୁ, ଏଠି ଏକ ବିଚିତ୍ର ଦୃଶ୍ୟ ପାଇବେ। ମନ୍ଦିରର ଚୂଡ଼ାରେ ଦେଖନ୍ତୁ, ତ୍ରିଶୂଳ ପରିବର୍ତ୍ତେ ଅର୍ଦ୍ଧଚକ୍ର ପିନାକ ସୁଶୋଭିତ। ଦେଖନ୍ତୁ, କୌଣସି ମନ୍ଦିରରେ ଜଗନ୍ନାଥ କେବେ ପାର୍ଶ୍ୱ ଦେବତା ହୋଇନଥିଲେ। ଏଇଠି ଦେଖନ୍ତୁ।
ଏଠି ସବୁ ମନ୍ଦିର ଭିତରେ ଦେଖନ୍ତୁ, ସେଠି ସବୁ ପାଣି ସବୁ ବାହାରୁଛି। ଚତୁଃପାର୍ଶ୍ୱରେ ବହୁତ ଛୋଟ ଛୋଟ କଳା ମୁଗୁନି ପଥରରେ ମୂର୍ତ୍ତିମାନ ଅଛି। ଏଠି ଦେଖନ୍ତୁ, ଏଠି ଗୋଟେ ଲିଙ୍ଗ ଅଛି।
ମନ୍ଦିରର ଉତ୍ତର ପୂର୍ବ ଦିଗରେ ଏହି ଲିଙ୍ଗଟି ଅଛି। ଏହି ସବୁ ବୃଷଭ ଭୋଗ ମଣ୍ଡପ ଏବଂ ଜପ ମଣ୍ଡପ ପାଖରେ ଅଛି। ମନ୍ଦିରର ଉତ୍ତର ପାର୍ଶ୍ୱରେ ଅଛନ୍ତି ଦେବୀ ପାର୍ବତୀ, ନୃସିଂହ ଏବଂ ଭୈରବ। ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଗଣେଶ, ପଶ୍ଚିମ ପାର୍ଶ୍ୱରେ କାର୍ତ୍ତିକେୟ ଓ ଉତ୍ତର ପାର୍ଶ୍ୱରେ ଅପର୍ଣ୍ଣା ପାର୍ଶ୍ୱ ଦେବତା ସ୍ୱରୂପରେ ଗୋଟେ ଗୋଟେ କ୍ଷୁଦ୍ର ମନ୍ଦିରରେ ପୂଜିତ।
ସବୁ ଦେଖନ୍ତୁ, ସବୁ ଯେତିକ ଯାକ ପାଣି ସବୁ ଏଇଠି କରିକି ପୁଣି ଏଇ ନାଳ ପଟେ ଯାଉଛି ସେଠି କଡ଼କୁ।
ଇତିହାସ କୁହେ ଯେ 1246 ଖ୍ରୀଷ୍ଟାବ୍ଦ ବୈଶାଖ ଶୁକ୍ଳ ତ୍ରୟୋଦଶୀ ତିଥିରେ ପ୍ରତିଷ୍ଠା ହୋଇଥିଲା ବାବା ଚନ୍ଦ୍ରଶେଖରଙ୍କର ଏହି ଭବ୍ୟ ମନ୍ଦିର, ଯାହାକି ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ହୋଇଥିଲା। ଏହି ମନ୍ଦିର କୋଣାର୍କ ମନ୍ଦିର ପୂର୍ବରୁ ହୋଇଅଛି।
ଆମେ ବର୍ତ୍ତମାନ ଅଛୁ କପିଳାସ ମନ୍ଦିରରେ, ବାବା ଚନ୍ଦ୍ରଶେଖରଙ୍କର ଭବ୍ୟ ମନ୍ଦିରରେ। ଏ ଜିନିଷ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ପ୍ଲାଷ୍ଟିକ୍ ଜାତୀୟ ଜିନିଷ ଆଣୁଛନ୍ତି, ଦୟାକରି ଡଷ୍ଟବିନ୍ରେ ପକାନ୍ତୁ, ଆବର୍ଜନା କୁଣ୍ଡରେ ପକାନ୍ତୁ, ନହେଲେ ମାଙ୍କଡ଼କୁ ଦିଅନ୍ତୁନି, ମାଙ୍କଡ଼ ସବୁ ନେଇଯାଉଛି। ତ ସେଥିପାଇଁ ଆପଣ ଡଷ୍ଟବିନ୍ରେ ପକାନ୍ତୁ। ବହୁତ ସାରା ଅଳିଆ ହେଉଛି। ଦେଖନ୍ତୁ, ଇଏ ହେଉଛି ବାବା ଚନ୍ଦ୍ରଶେଖରଙ୍କର ସେଇ ଭବ୍ୟ ମନ୍ଦିର। ପାର୍ଶ୍ୱରେ ଗୋଟେ ଅଛି ଉପରକୁ ଯିବା ପାଇଁ, ଆଉ ସେ ପାର୍ଶ୍ୱରେ ବି ଅଛି। ତ ଚାଲନ୍ତୁ ଯିବ। ଦେଖନ୍ତୁ, ଏଭଳିଆ ଗୋଟେ ଜାଗା ଅଛି ଯେମିତିକି ସବୁଆଡ଼େ ଘଣ୍ଟ ବାଜିବ, ସେମାନେ ସବୁ ରଖିଛନ୍ତି। ତ ଏଠି ଉପଦ୍ରବ ଅଛି ଟିକେ। ତ ଆଉ ଚାଲନ୍ତୁ ଟିକେ ଉପରୁ ବୁଲି ଆସିବା। ସେକଡ଼େ ବି ଯାଉଛନ୍ତି, ଆମେ ଏଇ କଡ଼ରେ ଯିବା। ଭାଇ ଦେଖନ୍ତୁ, ଚାଲିଲୁ। ବାବା ଚନ୍ଦ୍ରଶେଖର ଆମ ପଛରେ ଅଛନ୍ତି। ଆମେ ଏଇ ଉପର ମନ୍ଦିରକୁ ଆସିଛୁ। ଦେଖନ୍ତୁ, ବାବା ଚନ୍ଦ୍ରଶେଖରଙ୍କ ମନ୍ଦିର ହେଇ ସେଇ ସ୍ଥାନରେ ଅଛି। ତ ଆମେ ଏଇ ସ୍ଥାନକୁ ଆସିଛୁ। ବହୁତ ପିସଫୁଲ୍ ପ୍ଲେସ୍ଟା ଏଟା, ମାନେ ପୁରା ଶାନ୍ତ ପରିବେଶ। ପ୍ରତ୍ୟେକ ପଥରରେ କିଛି ନା କିଛି ଲେଖାଯାଉଛି। ଦେଖନ୍ତୁ, ଏଠି ଲେଖା ହେଇଛି ଜମ୍ମୁ, ଏଇଭଳିଆ ଲିଭି ବି ଯାଇଛି। ଆନନ୍ଦ ଛତାଏ ସେ ପ୍ଲାଷ୍ଟର ହେଇକି ଲେଖା ହେଇଥିଲା, ଯେହେତୁ ଏବେ ଲିଭି ଯାଇଛି। ଏସବୁ ପ୍ଲାଷ୍ଟରରେ ଲେଖା ହେଇଥିଲା। ଦେଖନ୍ତୁ, ଏଠି ସବୁ ମନ୍ଦିର ଅଛି। ସେଠି ଗୋଟାଏ, ଦିଟା, ଏଠି।
ଗୋଟାଏ ମନ୍ଦିର ଅଛି ଆଉ ସେଠି ଗୋଟାଏ ବି ମନ୍ଦିର ଅଛି। ଏଇ ଯେଉଁ ମନ୍ଦିରଟା ହେଉଛି, ଏଇଟା ହେଉଛି କାଶୀ ବିଶ୍ୱନାଥ ମନ୍ଦିର। ଆଉ ସେଠି ଅଛି ଅଲଗା ମନ୍ଦିର। ଆମ ଜୀବନ ସେଠି ସବୁ ଦେଖନ୍ତୁ, ସବୁ ଯାଉଛନ୍ତି ନନା, ଟୁଟୁ, ଟୁଟୁନେ ସବୁ ସେଠି ପାର୍ବତୀ ମନ୍ଦିରକୁ ଏଣ୍ଟ୍ରି କରୁଛନ୍ତି। ଯେହେତୁ କି ମନ୍ଦିରର ଦ୍ୱାରରେ ତାଲା ପଡ଼ିଛି, ତ ଆମେ ଯାଇପାରିବାନି। ପହଡ଼ ପଡ଼ୁଛି ବିଶ୍ୱନାଥ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର ପାଖକୁ। ଏଠି ଅଛନ୍ତି ମା ଭୁବନେଶ୍ୱରୀ। ଏଇଠି ଯେଉଁ ଦେଖୁଛନ୍ତି ଗୋଟେ ମନ୍ଦିର ଭଳିଆ ଦେଖୁଛନ୍ତି ଏଇ ପାଖଟା, ଏଇଟା ହେଉଛି ଏକ ସମାଧି, ଏକ ମହାପୁରୁଷଙ୍କ ସମାଧି ପୀଠ। ଏଠି କିଛି ତଥ୍ୟ ସେମିତି ପାଇଲି ନାହିଁ ଯେ କି କାହାର ପ୍ରପର କାହାର ଏଇ ସମାଧି। ଏଇଭଳିଆ ଲୋକଙ୍କୁ ରାଗ ଚିଡ଼େ। ସୌମ୍ୟ ସାଇ ଯିଏ ସବୁ ଲେଖିଛନ୍ତି, କ'ଣ ପାଇଁ ଲେଖିଛନ୍ତି ମୁଁ ଜାଣିପାରୁନି। ଭାଇ, ସେ ଯେଉଁ ସମାଧି କଥା କହୁଥିଲି, ତ ପ୍ରପରଲି କେହି କହିପାରିଲେନି। ତ ସେଠି ଜଣେ ବ୍ରାହ୍ମଣ ଥିଲେ, ମୁଁ ପଚାରିଲି, ସେ କହିଲେ ଯେ ଜଣେ ମହାପୁରୁଷଙ୍କର। ସେଠି ଜଣେ ଲୋକ ଥିଲେ, ସେ କହିଲେ ଯେ ଅଚ୍ୟୁତାନନ୍ଦଙ୍କର। ତ ପ୍ରପରଲି କି କିଛି ସେଇଭଳିଆ ଇନଫର୍ମେସନ୍ ପାଇଲି ନାହିଁ। ତ ପାଖରେ ଏକ ମନ୍ଦିର ଅଛି, ଚାଲନ୍ତୁ ଦେଖିବା।
ଅସ୍ତଗାମୀ ସୂର୍ଯ୍ୟରେ ଏହି ପର୍ବତମାଳା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଅସୀମିତ ପାହାଡ଼କୁ ସୂର୍ଯ୍ୟର କିରଣ ଯେମିତି ଏ ପାହାଡ଼ ବନାନୀକୁ ଅତ୍ୟଧିକ ସୌନ୍ଦର୍ଯ୍ୟମୟ କରିଦେଉଛି।
ଏଇଟା ହେଉଛି ନାରାୟଣ ମନ୍ଦିର। ଏଇଠି ଲେଖା ହେଇଛି, ଏଇଠି ନାରାୟଣଙ୍କ ପାଦରୁ ଗଙ୍ଗା ବାହାରୁଛି। ଦେଖନ୍ତୁ, ଲେଖା ହେଇଛି ନାରାୟଣ ମନ୍ଦିର ପାଦରୁ ଗଙ୍ଗା ଝରୁଛି। ତ ଏଇଠି ଦେଖନ୍ତୁ, ସେଇ ପାଣି ସବୁ ଏଇଠି ବାହାରୁଛି। ତ ଏଇଠି ଅଛି ଦେବସେବା ସୀତାଙ୍କ ଏନ୍ତୁଡ଼ିଶାଳ। ଆଗରୁ ସିଧା ଏଇପଟେ ଯାଇ ହେଉଥିଲା, ତ ଏବେ ବାଟ ବନ୍ଦ ରଖାହେଇଛି। ଦେଖନ୍ତୁ, ତ ଦେଖନ୍ତୁ, ଏଇ ଯେଉଁ ମନ୍ଦିର ଅଛି ଏଠି ନାରାୟଣଙ୍କ ମନ୍ଦିର, ଆଉ ଠିକ୍ ନାରାୟଣଙ୍କ ପାଦ ତଳୁ ବାହାରୁଛି ଗଙ୍ଗା, ଗଙ୍ଗା ଝରୁଛନ୍ତି। ତ ସେଇ ଦେଖିଲେ ଆପଣ ନିଶ୍ଚୟ ଦେଖିପାରିବେ। ତ ବୁଲି ଆସିବା ସୀତାଙ୍କ ଏନ୍ତୁଡ଼ିଶାଳ। ବାଜିଗଲାଣି 4:43। ତ ମେ ବି ମୁଁ ଦେବସଭାକୁ ଯାଇନପାରେ। ତ ଲେଖା ହେଇଛି ସୀତାରାମ ମନ୍ଦିର। ତ ଏଇଠି ଅଛି ସୀତାଙ୍କ ଏନ୍ତୁଡ଼ିଶାଳ। କିନ୍ତୁ ହିନ୍ଦୀ, ଇଂଲିଶ, ଓଡ଼ିଆ ବି ଲେଖା ହେଇଛି ଆମର। ତ ଏଇଠି ହେଉଛି। ତ ବର୍ତ୍ତମାନ ଆମେ ଚାଲୁଛୁ ସୀତାଙ୍କ ଏନ୍ତୁଡ଼ିଶାଳକୁ। ତ ଦେଖନ୍ତୁ, ତ ଆମେ ଚାଲୁଛୁ ସୀତାଙ୍କ ଏନ୍ତୁଡ଼ିଶାଳ। ତ ଦେଖନ୍ତୁ, ତ ଏଇଭଳିଆ ଅଛି ସବୁ। ଗୋଟେ ଜାଗାରେ ପାଣି ବି ବାହାରୁଛି। ଏଠି ଉପରେ ନେଟୱାର୍କ ବି ରହୁନି ଭଲସେ, ତ ଜାଣିନି କ'ଣ ପାଇଁ। ତ ଲାଇଭ୍ରେ ବି ପ୍ରୋବ୍ଲେମ୍ ରହୁଛି। ସେଇଟା ହେଉଛି ଆମର ରାମ ମନ୍ଦିର। ଆଉ ଏହି ଜାଗାରେ ପାଣି ବି ଝରୁଛି। ପାଣି ଏଠି ଷ୍ଟକ୍ ରଖାହେଇଛି। ଦେଖନ୍ତୁ, ପାଣି ଏଠି ଷ୍ଟକ୍ ରଖାହେଇଛି। ଆଉ ଏଠି ଗୋଟେ ଜିନିଷ ଯାହାକି ମୁଁ ଜାଣିନି କ'ଣ, ତାଲା ପଡ଼ିଛି। ତ ଉପରେ ଅଛି ଦେବସଭା, ଯାହାକି 1 କିଲୋମିଟର। ଆଉ ସୀତାଙ୍କ ଏନ୍ତୁଡ଼ିଶାଳ ଅଛି। ତ ବୋଧେ ଏଇଠି ସୀତାଙ୍କ ଏନ୍ତୁଡ଼ିଶାଳ। ତ ଦେଖନ୍ତୁ, ଏଇଠି ସବୁ ଦେଖନ୍ତୁ ଶିବ ପାର୍ବତୀ। ଆଉ ଏଇଠୁ ଦେଖନ୍ତୁ, ପାଣି ସବୁ ଏଇଠୁ ଯାଉଛି। ଦେଖନ୍ତୁ, ଉପରୁ ପାଣି ଝରିକି ଆସୁଛି ଆଉ ଏଇଠି ଷ୍ଟକ୍ ହେଉଛି, ପୁଣି ତଳକୁ ଯାଉଛି ଏହିପଟେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କପିଳ ମୁନିଙ୍କ ତପୋବନ। ଦେଖନ୍ତୁ, ଏଇଠି ଅଛି କପିଳ ମୁନିଙ୍କ ତପୋବନ। ଦେଖନ୍ତୁ, ଏଇଠି ଅଛନ୍ତି କପିଳ ମୁନି, ଏଇଠି ତପ କରୁଥିଲେ। ଦେଖନ୍ତୁ, ହରିହର ମଠ, ସେଠି ଗୋଟେ ଅଛି ହରିହର ମଠ। ତ ସୀତାଙ୍କ ଏନ୍ତୁଡ଼ିଶାଳ ସେଠି ଅଛି। ତ ଏଇଟା ହେଉଛି ସୀତାଙ୍କ ଏନ୍ତୁଡ଼ିଶାଳ ଆଗରେ ଅଛି, ଦେବସଭା ସୀତାଙ୍କ ଏନ୍ତୁଡ଼ିଶାଳ। ଏଠି ଗୋଟେ ଦୋଳି। ତ ଚାଲ, ସୀତାଙ୍କ ଏନ୍ତୁଡ଼ିଶାଳରୁ ପଳେଇ ଆସିବା। ଦେଖନ୍ତୁ, ଏଇଭଳିଆ ପାହାଚ ସବୁ ବି ରହିଛି। ତ ଆପଣ ଯେତେବେଳେ ବି ଆସନ୍ତି, ଦେଖନ୍ତୁ ଅଲରେଡ଼ି 5ଟା ହେଇଗଲାଣି। ମୁଁ ଯାଇକି ଟିକେ ଜଲ୍ଦି ପଳେଇ ଆସିବି। ଏଇ ସେଠି ଦେଖନ୍ତୁ ପତାକା ସବୁ ଅଛି। ତ ସେଇଟା ଥିବ ସୀତାଙ୍କ ଏନ୍ତୁଡ଼ିଶାଳ। ତ ଏଠି ଅଛି ଦେଖନ୍ତୁ, ଏଠି ସବୁ ଶିବ ମୂର୍ତ୍ତି। ତ ସେପଟେ ଅଛି ଶିବ, ସୂର୍ଯ୍ୟ ପୁରା ଅସ୍ତଗାମୀ ଭାଇ। ତ ନେକ୍ସଟ କେବେ ଦେଖାଯିବ। ତ ସୀତାଙ୍କ ଏନ୍ତୁଡ଼ିଶାଳ ପାଖାପାଖି ଯିଏ ସବୁ ଯାଇଥିଲେ ଭାଇମାନେ, ସେମାନେ କହିଲେ ଯେ ଆହୁରି ପାଖାପାଖି 2 କିଲୋମିଟର ଅଛି। ତ ଆମେ ରିଟର୍ଣ୍ଣ ଫେରି ଯାଉଛୁ, ଯେହେତୁ କି ଫ୍ୟାମିଲି ମେମ୍ବର୍ସ ସବୁ ଅଛନ୍ତି ତଳେ। ତ ଅଧିକା ୱେଟ୍ କରିବା ଏନ ପୁଣି ଘରକୁ ଯିବାକୁ ବି ପଡ଼ିବ। ତ ଭାଇ, ନେକ୍ସଟ ଟାଇମ୍ ଯେ ବାଇକ୍ରେ ଆସିବି, ନିଶ୍ଚିନ୍ତ ଆପଣଙ୍କୁ ଦେଖାଇବି। ତ ଟାଇମ୍ ବି ଏତେ ହେଲାଣି, ଡ୍ରୋନ୍ ସଟ୍ ବି ନେଇ ହେବ ନାହିଁ। ତ ଚାଲନ୍ତୁ ଭାଇ, ମୁଁ ତ କହିବି, ତ ଯଦି ଆପଣ ଉପରକୁ ଯିବାକୁ ଚାହୁଁଛନ୍ତି, ତ ଏହି ଜାଗାରେ ଟିକେ ଜଲ୍ଦି ଆସନ୍ତୁ। ଜଲ୍ଦି ଆସିଲେ ଆପଣଙ୍କୁ ଉପରୁ ଯାଇକି ପୁଣି ରିଟର୍ଣ୍ଣ ଆସିବାକୁ ସମୟ ହେବ। ଯେହେତୁ କି ବର୍ତ୍ତମାନ 5ଟା ହେଲାଣି, ମୁଁ ଆଉ ଉପରକୁ ଯିବାକୁ ଚେଷ୍ଟା ବି କରୁନାହିଁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ଭଲ ଜିନିଷ ଦେଖାଉଛି। ତ ଏଇଠି ଗୋଟେ ଅଛି ଦେଖନ୍ତୁ, ଏଇଠି ସବୁ ପାଣି ନେଉଥିଲେ, ଏଇ ପାଣିକି ପିଇବା ପାଇଁ ପାଣି ସବୁ ଆସୁଛି ଏଇଠୁ, ବୁଝନ୍ତି। ଏଇ ପାଣି ଭଲ ପାଣି ନେଉଛନ୍ତି ପିଇବା ପାଇଁ। ତ ସବୁ ପାଣି ବି ଆସିକି ଏଇଠି ବି ଜମୁଛି। ଏଇଠି ଲେଖିଛି ଅଲରେଡ଼ି ଦେବସଭା ଏନ୍ତୁଡ଼ିଶାଳ, ଲାଗିବ 30 ମିନିଟ୍। ତା ପୂର୍ବରୁ କ'ଣ ଥିବ କିଛି ଲେଖା ହେଇନି। ତ 30 ମିନିଟ୍। ବର୍ତ୍ତମାନ ସୂର୍ଯ୍ୟ ଅସ୍ତଗାମୀ, ପାହାଡ଼ ଶିଖର ଉପରେ ସୂର୍ଯ୍ୟ ଅସ୍ତ। ଆଉ ମୋ ପାଖରେ ଏକ ମାଙ୍କଡ଼ର ଛୁଆ ଦେଖାଉଛି, ଦେଖନ୍ତୁ ମୋ ପାଖରେ ମାଙ୍କଡ଼ର ଛୁଆ। ଆଉ ସେଠି ଦେଖନ୍ତୁ କେତେ ସାରା ଏଠି ଅଛି, 6ଟା ପାଣି ଟାଙ୍କି। ଆଉ ସେଠି ହେଉଛି ମେନ୍ଟା ଦେଖନ୍ତୁ। ତ ଚାଲନ୍ତୁ ଯିବା। ଏଇଟା ହେଉଛି ସୀତାରାମ ମନ୍ଦିର। ଏଠି ଗେଟ୍ ଥିଲା ସବୁ ସାଇଡ଼୍ ପୁଅ। ତ ସେଟା ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର ବା ନାରାୟଣ ମନ୍ଦିର। ସେକଟା ଆମର କାଶୀ ବିଶ୍ୱନାଥ ମନ୍ଦିର। ତା ସେ ପାଖରେ ଅଛି ମା ଭୁବନେଶ୍ୱରୀ ମନ୍ଦିର। ଦେଇ ଚାଲିଲେ ତଳକୁ, ତ ସେଠି ଦେଖ ଗୋଟେ ପୁରା ଅଲଗା ପ୍ରକାର ଭିଉ ଗୋଟେ ଅଛି, ପୁରା ସୁନ୍ଦର ଭିଉ। ଏ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ତ ହେଇ ଦେଖନ୍ତୁ ପୁରା ସୂର୍ଯ୍ୟ କେମିତି ଅଛନ୍ତି ଦେଖନ୍ତୁ। ପୁରା ଭିଉଟା ପୁରା ମସ୍ତ ଭିଉ। ସବୁଆଡ଼େ ଲାଇଟ୍ ଜଳିଲାଣି, ସବୁଆଡ଼େ ଲାଇଟ୍। ତ ସେଠି ଗୋଟେ କ'ଣ ଅଛି ଦେଖି। ହଁ, ଏପଟେ ହଉ, ନହେଲେ ସେଇପଟେ ପଳାଅ। ହଁ, ସେଇପଟେ ପଳାଅ, ଏପଟେ ଅଛି ବି, ତମେ ପଳାଅ ନହେଲେ ସେପଟେ। ତ ଦେଖନ୍ତୁ ଏଇଠି ହେଉଛି ପୁରାପୁରି ବାବାଙ୍କ ମନ୍ଦିର। ଦେଖନ୍ତୁ ବାବାଙ୍କ ଭବ୍ୟ ମନ୍ଦିର। ତ ଏଇଠି ଗୋଟେ ଅଛି ମୂର୍ତ୍ତିକା କ୍ଷୟ ନିରୋଧ ଯୋଜନା କପିଳାସ। ତ ମୁଁ ଏଇ ଜାଗାରେ ଆସିଛି, ଦେଖନ୍ତୁ ପୁରା ଭିଉ ମାନେ ଚୋଖା ଭିଉ। ଆସିକି ପୁରାପୁରି ଏଇ ଜାଗାକୁ ପୁରାପୁରି ଦିଲ ଖୁସ୍ ହେଇଗଲା, ମାନେ ହୃଦୟ ଭିତରୁ ଗୋଟେ ଖୁସି ଅଛି। ଆଉ ମୁହଁର ହସରୁ ଜାଣିପାରୁଥିବେ ଯେ କେତେ ଏଇ ସ୍ଥାନରେ କେତେ ମାନେ ସୁନ୍ଦର ପ୍ରକୃତିର ଅନ୍ତରଙ୍ଗ ମୁହୂର୍ତ୍ତ ମୁଁ ଏଠି କଟାଇଛି। ତ ଭାବନ୍ତୁ କେତେ ଖୁସି ଲାଗୁଛି। ଏଇଟା ମେ ବି ପାନ୍ଥ ନିବାସ ହେଇଥିବ, ପାନ୍ଥ ନିବାସ ହେଇଥିବ। ତ ଚାଲନ୍ତୁ ଏବେ ଯିବା ତଳକୁ।
ତ ଦେଖନ୍ତୁ, ଏପଟେ ପାର୍ବତୀ ମନ୍ଦିର ସବୁ ରହିଅଛି। ତ ଭ୍ୟୁଟା ଖାଲି ଏଇ ସାଇଡ଼ରୁ ଦେଖନ୍ତୁ, ପୁରା ସୁପିରିୟର ଭ୍ୟୁ, ପୁରା ସୁନ୍ଦର ଭ୍ୟୁ। ଦେଖନ୍ତୁ, ସେଇପଟେ ସବୁ ଅଛି ଆମର ପାହାଚ, 1352 ପାହାଚ। ତ କି ସୁନ୍ଦର ଭ୍ୟୁ, ମାନେ ଅଲଗା ପ୍ରକାର ଭ୍ୟୁ। ଦେଖନ୍ତୁ, ପାହାଡ଼ ଆଉ ବାଦଲ କୂଳରେ ସବୁ ଲୁଚି ଯାଉଛନ୍ତି। ପୁରା ଏତେ ସୁନ୍ଦର ଭ୍ୟୁ ନା, ସନ୍ଧ୍ୟା ସମୟରେ ଏଇ ଜାଗାରେ ବିତେଇଲେ ପୁରା କେତେ ସୁନ୍ଦର ଲାଗିବ। ଦେଖୁଛନ୍ତି, ପୁରା ମସ୍ତ ଭ୍ୟୁ ରହିଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେଉଁ ପାହାଚ ପଟେ ଚଢ଼ିକି ଆସନ୍ତି। ଦେଖନ୍ତୁ, ଜୋତା ଷ୍ଟାଣ୍ଡ ପାଖରେ ହେଇ ଅଛି ଆମର ସେଇ 1352 ପାହାଚ, ସେଇପଟେ ଚଢ଼ିକି ସବୁ ଆସନ୍ତି। ଏହିପଟେ ସବୁ ଆସନ୍ତି। ଦେଖନ୍ତୁ, ପାହାଚ ଚଢ଼ିକି ଏଇପଟେ ଆସନ୍ତି।
ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ, ପୁରା ଅଞ୍ଚଳରେ ପ୍ଲାଷ୍ଟିକ ନାହିଁ ଭାଇ ସବୁ।
ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ସୁନ୍ଦର ଦୃଶ୍ୟ ଦେଖନ୍ତୁ। କପିଳାସ ପୀଠ ବୋର୍ଡ ଉପରେ ଦେଖନ୍ତୁ ଏକ ମାଙ୍କଡ଼।
ବାଏ ବାଏ କପିଳାସ।
ଆମ ଗୁଡୁ ସେମିତି ଯାଇଥିଲୁ ଗୋଟେ ଜାଗାରେ, ସେଠି ସେ ମାଙ୍କଡ, ସିଏ ଗୋଟେ ଧରିଛି ଚିପ୍ସ ପ୍ୟାକେଟ, ସେ ମାଙ୍କଡ ତାକୁ ଟାଣୁଛି, ଇଏ ଛାଡୁନି। ମୁଁ କହିଲି ତାକୁ ଛାଡେ।
ବର୍ତ୍ତମାନ ସନ୍ଧ୍ୟାର ଆଗମନ ହେଇସାରିଛି ଏବଂ ଆମେ କପିଳାସ ଘାଟିକୁ ବିଦାୟ ଦେଉଛୁ। ଆସ୍ତେ ଆସ୍ତେ ଚାଲିଲୁ ଆମ ଘର ଅଭିମୁଖେ, ଘର ବାହୁଡ଼ା ହେଉଛୁ। ଢେଙ୍କାନାଳ ସହରର ଶୋଭାବର୍ଦ୍ଧନ କରାହେଉଛି ଏହି କପିଳାସ ପାହାଡ଼। ଦୂର ଦିଗନ୍ତରୁ ଲୋକେ ଏହାକୁ ଦେଖିପାରନ୍ତି।